ଆଜି ଆମେ ଛେଳି ଡରେ ପାଣିକି ବିଷୟଟିର ଛୋଟ ଛୋଟ ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଜାଣିବା। ବଣ ଭିତରେ କ'ଣ ଅଛି? ବଣ ଭିତରେ ପାହାଡ଼ ଅଛି। ପାହାଡ଼ ତଳେ କ'ଣ ଅଛି? ପାହାଡ଼ ତଳେ ଝରଣା ଅଛି। ଝରଣାଟି କିପରି ବୋହି ଯାଉଥାଏ? ଝରଣାଟି ଝର ଝର କରି ବହି ଯାଉଥାଏ। କେଉଁମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି? ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଝରଣା ପାଖରେ କିଏ ଯାଉଥିଲା? ଝରଣା ପାଖରେ ଛେଳିଟି ଯାଉଥିଲା। ଝଲମଲ ପାଣିକୁ କିଏ ଦେଖିଲା? ଝଲମଲ ପାଣିକୁ ଛେଳି ଦେଖିଲା। ଗାଧୋଇବା ପାଇଁ କିଏ ପାଣି ଭିତରକୁ ଡେଇଁ ପଡ଼ିଲା? ଗାଧୋଇବା ପାଇଁ ଛେଳି ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ କାହାର ଗୋଡ଼ ବାଜିଲା? ମାଛ ଦେହରେ ଛେଳିର ଗୋଡ଼ ବାଜିଲା। ଛେଳିର ଗୋଡ଼କୁ କିଏ କାମୁଡ଼ି ଦେଲା? ଛେଳିର ଗୋଡ଼କୁ ମାଛ ରାଗରେ ଗର ଗର ହୋଇ କାମୁଡ଼ି ଦେଲା। ଛେଳିର ଦେହ କ'ଣ ହେଲା? ଛେଳିର ଦେହ ଝିମଝିମ ହୋଇଗଲା। ଛେଳିଟି କାହିଁକି ପାଣିରୁ ବାହାରି ପଳାଇଗଲା? ଛେଳିଟି ଭୟରେ ପାଣିରୁ ବାହାରି ପଳାଇଗଲା।